ଫ୍ରେଣ୍ଡସ୍, ଆପଣମାନଙ୍କୁ ସୀମା ମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ବିନା ପିଆଜ ରସୁଣରେ ଏଇ ବାଇଗଣ ରେସିପିଟି ବନେଇବା। ଘରେ ଯଦି ବାଇଗଣ ଅଛି, ଏଇ ରେସିପିଟି ନିଶ୍ଚୟ ବନାନ୍ତୁ, ହାତ ଚାଟିକି ଖାଇବେ। ବାଇଗଣକୁ ପ୍ରଥମେ ଏଇଭଳି ଭାବରେ ଲମ୍ବା ଲମ୍ବା କାଟିଦେବା। ତାପରେ ତାକୁ ପାଣିରେ ପକାଇ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେବା। ପରିଷ୍କାର ଭାବରେ ଧୋଇ ଗୋଟେ ଜାଗାରେ ଆମେ ଛାଣିଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ଚିଲି ପକାଇ ଭଲ ଭାବରେ ମିଶାଇ ଦେବା। ଗ୍ରାଇଣ୍ଡର ଜାର୍ରେ କିଛି କଟା ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗୋଟିଏ ପାତ୍ରରେ କିଛି ଦହି ନେଇଛି। ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପକାଇ ଭଲ ଭାବରେ ମିଶାଇବା। କଡ଼େଇ ବସେଇ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ବାଇଗଣକୁ ପକାଇ ଭାଜିଦେବା। ଭଲ ଭାବରେ ଭାଜିକି କାଢ଼ିଦେବା। ସେଥିରେ ଆଉ କିଛି ତେଲରେ କିଛି ଜିରା, କିଛି କସ୍ତୁରୀ ମେଥି ପକାଇ ଟମାଟୋ କଟାକୁ ଟମାଟୋଟି ଭଲ ଭାବରେ କଷି ହେଇଗଲା ପରେ ଆଗରୁ ଦହିକି ଫେଣ୍ଟିକି ରଖିଥିବା ବ୍ୟାଟରକୁ ପକାଇଦେବା। ଭଲ ଭାବରେ ମିଶାଇ ଦେବା। ମସଲାଟି ଭଲ ଭାବରେ କଷି ହୋଇଗଲା ପରେ ସେଥିରେ ଆମେ ହାଲକା ଚିନି, ସ୍ୱାଦ ଅନୁସାରେ ଲୁଣ, କିଛି ଗରମ ମସଲା ପକାଇ ଭଲ ଭାବରେ ମିଶାଇ ଦେବା। ସେଥିରେ ଆମେ ବାଇଗଣକୁ ପକାଇବା। ଏଥିରେ ଆମେ ଛାଣିକି ରଖିଥିବା ବାଇଗଣକୁ ପକାଇବା। ଏଥିରେ ଆମେ ଦରକାର ମୁତାବକ ଅଳ୍ପ ପାଣି ଦେଇ ଭଲ ଭାବରେ ଫୁଟାଇ ଦେବା। 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଏଥିରେ କଟା ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା ପକାଇ ଗରମା ଗରମ ବିନା ପିଆଜ ରସୁଣର ପ୍ରସ୍ତୁତ ଏ ବାଇଗଣ ରେସିପିଟି କେମିତି ଭଲ ଲାଗୁଛି। ଏହି ବାଇଗଣ ରେସିପିଟି ଆମେ ଭାତ ସହିତ, ରୁଟି ସହିତ ବି ଖାଇପାରିବା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ।